ଟଙ୍କା ନେଇ ମିଛ ଚାକିରି ଦେବା ଅଭିଯୋଗରେ ସମ୍ବଲପୁର ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ପୁଲିସ 62 ଲକ୍ଷ ଟଙ୍କା ଜବତ କରିଛି। ଟଙ୍କା ନେଇ ମିଛ ଚାକିରି ଦେବା ସହିତ ମିଛ କାମ କରାଉଥିବା ଅଭିଯୋଗରେ ସମ୍ବଲପୁର ପୁଲିସ ନିକଟକୁ ଆସିଥିଲା। ଏଣୁ ପୁଲିସ ପକ୍ଷରୁ ଜିଲ୍ଲାରେ ନଜର ରଖାଯାଇଥିବା ବେଳେ ଗତକାଲି ବୁର୍ଲା ଥାନା ଅନ୍ତର୍ଗତ ଚିପିଲିମା ଅଞ୍ଚଳରେ ଏକ ବଡ଼ ଜନସମାଗମ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ଲୋକଙ୍କ ଭରସା ଜିତି ସଫେଇ କର୍ମୀ ଭାବରେ କାର୍ଯ୍ୟ ଦେବା ପାଇଁ 2 କୋଟି ଟଙ୍କା ଠକି ନେଇଥିବା ସମ୍ବଲପୁର ଏସ୍ପି ମୁକେଶ ଭାମୁ କହିଛନ୍ତି। ତେବେ ଏମାନେ ବରଗଡ଼, ସମ୍ବଲପୁର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ନିଜର ନେଟୱାର୍କ ଚଳାଇଥିବା ଏସ୍ପି କହିଛନ୍ତି। ଏମାନେ ଜଣକୁ ଚାକିରି ଦେବା ପାଇଁ 12,000 ଟଙ୍କା ଲେଖାଏଁ ନେଉଥିବା ଏସ୍ପି କହିଛନ୍ତି। ତେବେ ବୁର୍ଲା ପୁଲିସର ଅଭିଯୋଗ ଆଧାରରେ ରାହୁଲ ରାୟ ଏବଂ ପଦ୍ମାଳୟ ତାଣ୍ଡି ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆର୍ମ୍ୟାକ୍ସ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଗୋଟିଏ ମିଛ କମ୍ପାନୀ ମଧ୍ୟ ଖୋଲିଥିବା ଏସ୍ପି କହିଛନ୍ତି। ମିଛ ନିଯୁକ୍ତି ଦେଇଥିବା ଲୋକଙ୍କୁ କିଛିଦିନ ମିଛ କାମ ମଧ୍ୟ କରାଇଛନ୍ତି ବୋଲି ଏସ୍ପି କହିଛନ୍ତି।
ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସୁଇପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବୁ। ମୁଖ୍ୟତଃ ଏଇଟା ରାହୁଲ और ଗୋଟିଏ ପଦ୍ମିନୀ ମ୍ୟାଡ଼ାମ୍ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଏବେ ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି, ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାକୁ ବିଶ୍ୱାସ କେମିତି ହେବ, ସେଥିପାଇଁ ସେ କ'ଣ କରିବେ, ସକାଳେ ତାକୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବେ। ଏ ସର୍କିଟ୍ରେ ତାଙ୍କୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5,000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2,000 ଟଙ୍କା, 3,000 ଟଙ୍କା ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ, 100, 150, 200 ଲୋକ, ତାକୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟ୍ରୋଗେସନ୍ କଲେ, ସେ ସମୟ ଜଣାପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାର୍କୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ଼ और ତାର ବ୍ୟାଙ୍କ କାର୍ଡ଼ ଡିଟେଲ୍ ମାନେ ସେ ଯେ ହେଇଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି, ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କେଉଁଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ ଓ କ୍ୟାସ୍ରେ ହିଁ ପଇସା ସେ ନେଉଥିଲେ। ତ ଏ କରିକି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା କି ଏଇଟା ଲୋକର ଆମେ ବିଶ୍ୱାସ ହେଇଯିବ, ତାପରେ ବେଶୀ ଲୋକର ଯେଉଁ ଟାଇମ୍ ରକମ ହେବ, ସେ ସମୟରେ ବଡ଼ ଫ୍ରଡ୍ କରିପାରିବେ। ସେଥିପାଇଁ ଲୋକର ତାଙ୍କ ଏତେ ବିଶ୍ୱାସ ଥିଲା। କାଲି ଆମେ ତାକୁ ଇଣ୍ଟ୍ରୋଗେସନରେ ଯେଉଁ ଟାଇମ୍ ଥାନାରେ ଆଣିଲେ, ପାଖାପାଖି 200 300 ଲୋକେ ଥାନା ପାଖରେ ବି ଆସିଲେ, ତାକୁ ଆଜ୍ଞା ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ଆମକୁ ରୋଜଗାର ଦେଉଛନ୍ତି। ତ ଲୋକେ ଟିକେ ନିରୀହ ଲୋକ ଅଛନ୍ତି, ତାଙ୍କର ପୁଞ୍ଜି ଆମେ ଆଣିଛୁ। ଏବେ ତାକୁ ଭେରିଫିକେସନରେ ଟିକେ ଟାଇମ୍ ଲାଗିବ, ଲେକିନ ତାଙ୍କ ପାଖରୁ ଆମେ 62 ଲାଖ ଟଙ୍କା କେସ୍ ପାଇଛୁ। ଏ ଦୁଇଟା ଲୋକ ମୁଖ୍ୟ ଅଭିଯୁକ୍ତ। और ସେମାନେ କହୁଛନ୍ତି ତାକୁ ବ୍ୟାଙ୍କ ଡିଟେଲ, ତାକୁ ଫୋନ୍ ଡିଟେଲ ପରେ और ଜଣା ପଡ଼ିବ କି और ପାଖାପାଖି କି ତାଙ୍କର କଲେକ୍ସନ୍ ପାଖାପାଖି ହେଇଯାଇଛି 2 କୋଟି। 2 କୋଟିରୁ ସେ କିଛି ଟଙ୍କା ମାନେ ତାକୁ ଫେରାଇ ଦେଇଛନ୍ତି ବିଶ୍ୱାସ ଜଗାଇବା ପାଇଁ। ଅନ୍ୟ ଯେଉଁ ପଇସା ଅଛି ତାକୁ ଆମେ और ତଦନ୍ତ କରିବୁ, और କେତେ ଲୋକ ସାମିଲ ହେଇପାରିବେ। ଅନ୍ୟ ଜିଲ୍ଲାରେ ବି ଅଛି ବହୁତ ଗୁଡ଼ା ସେମାନେ ଏଜେଣ୍ଟ ଡେଭଲପ୍ କରିଥିଲେ, ବରଗଡ଼ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାରେ ବି, ସୋନପୁରରେ ବି। ଲେକିନ ସେ ଏଜେଣ୍ଟରେ ବି ଜଣେ ଆମ ପାଖରେ ଆସିଥିଲେ, ତାକୁ କହିଲେ କି ସେ ବି 7.5 ଲକ୍ଷ ଟଙ୍କା ଲୋକରୁ ନେଇକି ଦେଇଛନ୍ତି, ଲେକିନ ତାକୁ ସେ ଏ ଜିନିଷରେ ନଲେଜ ନଥିଲା, ସେଥିପାଇଁ ତାକୁ ଅଭିଜ୍ଞତା ନଥିଲା, ସେଥିପାଇଁ ଆମେ ତାକୁ କନସ୍ପିରେସି ତାକୁ ସାମିଲ।
ଭିକ୍ଟିମ୍ କେତେ ଜଣ ଭିକ୍ଟିମ୍ ଅଛନ୍ତି ସାର୍?
ଭିକ୍ଟିମ୍ ପାଖାପାଖି ତାଙ୍କ କହିବା ଅନୁସାରେ 1800 ଲୋକକୁ ସେମାନେ ଟାର୍ଗେଟ।
ଚାରିଟା ଜିଲ୍ଲାର?
ହଁ, ଚାରିଟା ଜିଲ୍ଲାର 1800 ଲୋକକୁ ସେ ଟାର୍ଗେଟ କରିଛନ୍ତି, ଲେକିନ ତାକୁ ଇନିସିଆଲି କିଛି ନା କିଛି ସେ ଦେଇଛନ୍ତି।
ସାର୍, ଦୁଇ ଆକ୍ୟୁଜ୍ ପରସ୍ପରକୁ ବି ଜାଣିଲେ କେବେଠାରୁ?
ସେ ରାହୁଲ ନାମରେ जो ଅଛି, ସେ ଗୋଟେ ଡେଲିଭରି ବୟ ହିସାବରେ କାମ କରିଥିଲେ और ये ପଦ୍ମାବତୀ ମ୍ୟାଡ଼ାମ ଚିପୁଲିମା ଏରିଆରେ ସେ ଯେଉଁ ଜିନିଷକୁ ଡେଲିଭରି କରିବା ସମୟରେ ତାକୁ ଚିହ୍ନା ପରିଚୟ ହେଇଗଲା। ତାପରେ ସେ ତାକୁ କଣ୍ଟିନ୍ୟୁ ଅପସନ୍ ଦେଲେ କି ଏମିତି ଏମିତି ଗୋଟେ କାମଟା ହେଉଛି, ଆପଣଙ୍କର ସାହାଯ୍ୟ ଦରକାର। ତ ସେ ତାପରେ ତାକୁ ଜଣାଥିଲା ସବୁ ଜିନିଷ।
କେବେଠୁ ଆରମ୍ଭ ହେଲା ସାର୍ ଏଠି?
ସେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି।
ପାଖାପାଖି ଅକ୍ଟୋବର, ତାଙ୍କେ କହିବା ଅନୁସାରେ ଅକ୍ଟୋବର 2024ରୁ ଷ୍ଟାର୍ଟ ହେଇଛି। ଇନିସିଆଲି ସେ ମୋମେଣ୍ଟମ୍ ନେଲେ ଟିକେ।
ଅନ୍ୟ ଜିଲ୍ଲାକୁ ଏମାନେ ଯାଉଥିଲେ, ଏଜେଣ୍ଟ କାମ କରୁଥିଲେ?
ନାଇଁ, ଅନ୍ୟ ପିଲାକୁ ଇନିସିଆଲି ସେ ଗଲେ। ତାପରେ ସେ ଆଗରୁ ଯେଉଁ ମୁଁ କହୁଥିଲା କି ସେ ଗାଁରେ ପ୍ରଥମେ କ'ଣ କରିବେ, 5-10 ଲୋକ ସାଙ୍ଗରେ କଥା ହେବ। ଯେଉଁଟା ଏବେ ଲାଷ୍ଟ 2-3 ମାସରୁ ତାଙ୍କୁ ମୋମେଣ୍ଟମ୍ ଧରିଲେ କି ବେଶୀ ଲୋକ ତାଙ୍କ ପାଖରେ ଗ୍ୟାଦରିଂ ହେଇଥିଲେ।
ସମ୍ବଲପୁରରୁ ବିରାଜ ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।